ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହୋଇଛି ଖାତା ଦେଖା। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖା ହେଉଛି। କଟକର ରେଭେନ୍ସା କଲେଜିଏଟ୍ ଓ ନୂଆବଜାର ହାଇସ୍କୁଲରେ ଚାଲିଛି ଖାତା ଦେଖା। କୌଣସି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ମୂଲ୍ୟାୟନ କେନ୍ଦ୍ର ମଧ୍ୟକୁ ମୋବାଇଲ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ନେବାକୁ ବନ୍ଦ କରାଯାଇଛି।
ମ୍ୟାକ୍ସିମମ୍ ଟିଚର୍ସ ଜଏନ୍ କରିଯାଇଛନ୍ତି, କିନ୍ତୁ କିଛି ଟିଚରଙ୍କର ଇଲେକ୍ସନ୍ ଡ୍ୟୁଟି ଯେହେତୁ କାଲି ଥିଲା, ତେଣୁ ଆଜି ସେମାନେ ମର୍ଣ୍ଣିଂରେ ଜଏନ୍ କରୁଛନ୍ତି। ଆଉ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ସ୍କୁଲ ତରଫରୁ ସବୁ ପ୍ରୋଭିଜନ୍ ଅଛି। ବୋର୍ଡ଼ ଅଫିସ୍ ତରଫରୁ ବି କ୍ୟାମ୍ପ ଅଫିସର ଆଉ ତାଙ୍କ ଷ୍ଟାଫ୍ ମାନେ ଠିକ୍ ସମୟରେ ପହଞ୍ଚି ଯାଇଥିଲେ। ଆମର ପୁରା ପ୍ରିପାରେସନ୍ ଠିକ୍ଠାକ୍ ଅଛି। ତେଣୁ ଯେତିକି ସମୟ ଦିଆହେଇଛି ଆମର 5 ତାରିଖ ଭିତରେ, ଆମେ ଆଶା କରୁଛୁ ଯେ ଠିକ୍ରେ ସେଇ ସମୟ ଭିତରେ ଇଭାଲୁଏସନଟା ସରିଯିବ।
କଲେଜିଏଟ୍ ସ୍କୁଲ ହେଉଛି ଆମ ଓଡ଼ିଶାର ଗୋଟେ ପୁରାତନ ସ୍କୁଲ। ଆଉ ଏଠିକି 28 ବର୍ଷ ହେଲା ମୁଁ ଏଠି ଖାତା ଦେଖିବାକୁ ଆସୁଛି। ସବୁ ଠିକ୍ଠାକ୍, ଖାତା ଦେଖାରେ ଠିକ୍ଠାକ୍ ମୂଲ୍ୟାୟନ ବି ହୁଏ। ଆଉ ଶିକ୍ଷକମାନଙ୍କୁ, ଛାତ୍ରମାନଙ୍କୁ ମୋର ଗୋଟେ ପରାମର୍ଶ, ସେମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ତାଙ୍କ ରେଜଲ୍ଟ ଠିକ୍ ଠିକ୍ ଖାତା ଦେଖା ହେବ ଆଉ ଠିକ୍ ସମୟରେ ରେଜଲ୍ଟ ବାହାରିବ।
ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ହୋଇଛି ଖାତା ଦେଖା ସେଣ୍ଟର। ସବୁ କେନ୍ଦ୍ରକୁ ସିସିଟିଭି ଦ୍ୱାରା ନିରୀକ୍ଷଣ କରାଯାଉଛି। ସମ୍ବଲପୁର ଲେଡି ଲୁଇସ୍ ବାଳିକା ବିଦ୍ୟାଳୟରେ ଚାଲିଛି ଖାତା ଦେଖା। ଚଳିତ ଥର ମୂଲ୍ୟାୟନ ପାଇଁ 16,030 ଜଣ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ଏଥିରେ 761 ଜଣ ମୁଖ୍ୟ ପରୀକ୍ଷକ, 1482 ଜଣ ଉପମୁଖ୍ୟ ପରୀକ୍ଷକ ଓ 12,265 ଜଣ ସହକାରୀ ପରୀକ୍ଷକ ରହିଛନ୍ତି।
ଆମ ସ୍କୁଲରେ ନିୟୋଜିତ ହୋଇଛନ୍ତି 276 ଆସିଷ୍ଟାଣ୍ଟ ଏକ୍ଜାମିନର, ଆଉ 17 ଜଣ ହେଲେ ଚିଫ୍ ଏକ୍ଜାମିନର, 34 ଜଣ ହେଲେ ଡେପୁଟି ଚିଫ୍ ଏକ୍ଜାମିନର, ଆଉ 34 ଜଣ ହେଲେ ସ୍କ୍ରୁଟିନାଇଜର। ମୁଁ ସେଣ୍ଟର ସୁପରଭାଇଜର ହିସାବରେ ଅଛି।
ଆମର ବୋର୍ଡ଼ର ନିୟମାବଳୀ ମଧ୍ୟ ରହିଛି ଯେ କୌଣସି ସମୟରେ ଆମେ ଯେଉଁ ସମୟ ତକ ଖାତା ଦେଖା ଭିତରେ ରହିବୁ, ଭାଲୁଏସନ୍ ସେଣ୍ଟର ଭିତରେ ମୋବାଇଲ ଆଲାଉଡ଼ ନୁହେଁ କି କୌଣସି ଲୋକ ମଧ୍ୟ ସେଇ ସମୟ ଭିତରେ ବାହାରକୁ ଯାଇପାରିବେ ନାହିଁ। ସେଇ ଦୃଷ୍ଟିରୁ ଆମେ ସେମାନଙ୍କୁ ଆମର ପୂର୍ବ ଦିନ ଚିଫ୍ମାନଙ୍କର ଗୋଟେ ମିଟିଂ କରିକି ସେମାନଙ୍କୁ ଯାହା ନିୟମାବଳୀ ରହିଛି ସେ ବିଷୟରେ ଆମେ କହିଦେଇଥିଲୁ ଏବଂ ଆଜି ସକାଳୁ ଆମେ ସମସ୍ତେ ଚିଫ୍ମାନେ ତାଙ୍କର ମୋବାଇଲ ସବୁ କଲେକ୍ସନ୍ କରିକି ଆଣି ଆମ ପାଖରେ ଡିପୋଜିଟ୍ ଦେଇଦେଇଛନ୍ତି।
ଏହାସହ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଖାତା ଦେଖା। କଟକରୁ ସତ୍ୟ, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।